ଆକାଶରେ ଉଡିଲା ମୋଦୀଙ୍କ ବିମାନ। ଆକାଶ ପଥ ବ୍ୟବହାର ପାଇଁ ଅନୁମତି ଦେଲା ପାକିସ୍ତାନ। ଆମେରିକାକୁ ନନଷ୍ଟପ୍ ଉଡ଼ିଲା ମୋଦୀଙ୍କର ବିମାନ। କରୋନା ନିୟନ୍ତ୍ରଣକୁ ଆସିବା ପରେ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦୀଙ୍କ ଏହି ଗସ୍ତ ଉଭୟ ବାଣିଜ୍ୟିକ ଓ କୂଟନୈତିକ କ୍ଷେତ୍ର ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ ଏବେ ଆଫଗାନିସ୍ତାନରେ ଯେଉଁ ସ୍ଥିତି ଦେଖାଦେଇଛି, ସେ ଦୃଷ୍ଟିରୁ ମୋଦୀଙ୍କୁ ଆମେରିକା ଗସ୍ତ ଉପରେ ପୁରା ବିଶ୍ୱର ନଜର ରହିଛି। ତେବେ ଆମେରିକା ଗସ୍ତ ସମୟରେ ମୋଦୀଙ୍କର ବିମାନ ଆଫଗାନିସ୍ତାନ ବଦଳରେ ପାକିସ୍ତାନ ଆକାଶ ପଥକୁ ବ୍ୟବହାର କରିଛନ୍ତି। ଦିଲ୍ଲୀରୁ ୱାଶିଂଟନ ଡିସି ପର୍ଯ୍ୟନ୍ତ ମୋଦୀଙ୍କର ଏହି ଯାତ୍ରା ନନଷ୍ଟପ୍ ରହିଛି। ତେବେ ମୋଦୀଙ୍କର ଏହି ଯାତ୍ରା ପାଇଁ ପାକିସ୍ତାନର ଆକାଶ ପଥ ବ୍ୟବହାର କରିବାକୁ ଅନୁମତି ମଗାଯାଇଥିଲା। ଆଉ ପାକିସ୍ତାନ ଅନୁମତି ଦେବା ପରେ ଏୟାର ଇଣ୍ଡିଆ ୱାନ୍ରେ ବସି ଆମେରିକା ଅଭିମୁଖେ ଯାତ୍ରା କରିଛନ୍ତି ନରେନ୍ଦ୍ର ମୋଦି। ଏଠାରେ ସୂଚନାଯୋଗ୍ୟ ଯେ 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ ପାଇଁ ପାକିସ୍ତାନ ତିନିଥର ଆକାଶପଥ ବ୍ୟବହାର କରିବାକୁ ସିଧାସଳଖ ମନା କରିଦେଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଏବଂ ଜର୍ମାନୀ ଗସ୍ତ, ରାଷ୍ଟ୍ରପତି କୋବିନ୍ଦଙ୍କର ଆଇସଲ୍ୟାଣ୍ଡ ଗସ୍ତ ସମୟରେ ଆକାଶପଥ ବ୍ୟବହାର କରିବାକୁ ଇସଲାମାବାଦ ଅନୁମତି ଦେଇନଥିଲା। ସେପଟେ 2019 ମସିହାରେ ପାକିସ୍ତାନୀ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଥିଲା ଯେ ଜାମ୍ମୁ କାଶ୍ମୀରରେ ଭାରତର ଆଚରଣ ଏବଂ ଅତ୍ୟାଚାର ଯୋଗୁଁ ଆମେ ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନକୁ ପାକିସ୍ତାନର ଆକାଶପଥ ବ୍ୟବହାର କରିବାକୁ ଅନୁମତି ଦେଇପାରିବୁ ନାହିଁ। ତେବେ ଚଳିତ ବର୍ଷ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶ୍ରୀଲଙ୍କା ଗସ୍ତ ସମୟରେ ଭାରତର ଆକାଶପଥ ବ୍ୟବହାର କରିବାକୁ ଅନୁମତି ମାଗିଥିଲେ। ଆଉ ଭାରତ ଏହାର ଆକାଶପଥ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ଆଉ ଏବେ ଆଫଗାନିସ୍ତାନରୁ ତାଲିବାନ କବ୍ଜା କରିବା ପରେ ଏହି ଆକାଶପଥକୁ ବ୍ୟବହାର କରୁନାହିଁ ଭାରତ। ସୁରକ୍ଷା କାରଣରୁ ଏହି ଆକାଶପଥକୁ ବ୍ୟବହାର କରୁନି ଭାରତ। ସୁରକ୍ଷା କାରଣରୁ ଏହି ଆକାଶପଥକୁ ବ୍ୟବହାର କରୁନି ଭାରତ। ଅନ୍ୟ ଆକାଶପଥ ଦେଇ ବିଭିନ୍ନ ସ୍ଥାନକୁ ଯାଉଛି ଭାରତୀୟ ବିମାନ, ଯେଉଁଥିପାଇଁ ଆଜି ମୋଦିଙ୍କର ବିମାନ ଆଫଗାନିସ୍ତାନ ବଦଳରେ ପାକିସ୍ତାନ ଦେଇ ଯାତ୍ରା କରିଛି। ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ବିମାନ ନନଷ୍ଟପ୍ ଆମେରିକା ଅଭିମୁଖେ ଯାତ୍ରା କରିଛି। ଏହି ଗସ୍ତ ସମୟରେ ଭାରତ ଓ ଆମେରିକା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।